ଫୁଟବଲ ଖେଳାଳିଙ୍କ ପ୍ରତିଭାର ବିକାଶ ନେଇ ପ୍ରତିଯୋଗିତା। ଫୁଟବଲ ଖେଳର ଏନ୍ତୁଡ଼ିଶାଳ ମୟୁରଭଞ୍ଜ ଜିଲ୍ଲା। ଜିଲ୍ଲାର ଅନେକ ଖେଳାଳି ରାଜ୍ୟ ସମେତ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଦର୍ଶନ କରି ବେଶ ପ୍ରଶଂସା ସାଉଁଟିଛନ୍ତି। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ଫୁଟବଲ ଖେଳାଳିଙ୍କ ପ୍ରତିଭାକୁ ପରିସ୍ଫୁଟନ କରିବା ଲକ୍ଷ୍ୟ ନେଇ ସିନ୍ଦୁରଗୌରା ଯୁବକ ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖୁଣ୍ଟାର ଗୁଡ଼ଡିହାଠାରେ କ୍ଲବ ଆନୁକୂଲ୍ୟରେ 28ତମ ବାର୍ଷିକ ରାଜ୍ୟସ୍ତରୀୟ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଯୁବନେତା ତଥା ସମାଜସେବୀ ଇଞ୍ଜିନିୟର ଶିରୀଷ ହେମ୍ବ୍ରମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୟୁରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରୁ ବହୁ ଗୁଡ଼ାକ ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ପ୍ରତିଯୋଗିତାରୁ ଉତ୍ତୀର୍ଣ୍ଣ ଟିମ୍ ଗୁଡ଼ିକ ଆଗକୁ ରାଜ୍ୟସ୍ତରରେ ଖେଳିବାର ସମ୍ଭାବନା ରହିଛି। ତେବେ ମୟୁରଭଞ୍ଜ ଜିଲ୍ଲାର ଫୁଟବଲ ଖେଳାଳିଙ୍କ ପ୍ରତିଭା ବିକାଶ ନେଇ କ୍ଲବ ପକ୍ଷରୁ ଆଗକୁ ମଧ୍ୟ ପ୍ରତିଯୋଗିତା ଆୟୋଜନ ହେବା ନେଇ କ୍ଲବର ସଦସ୍ୟ ତଥା ଯୁବନେତା ଇଞ୍ଜିନିୟର ଶିରୀଷ ହେମ୍ବ୍ରମ କହିଛନ୍ତି।
ମୋ ନାଁ ହେଉଛି engineer Ratnakar Murmu. I am the secretary of Sindurgaura ଯୁବକ ସଂଘ। ଆମର କ୍ଲବ୍ ହେଉଛି ଆମର 1800, ମାନେ ଆମର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 1813/228। 1984ରେ ଆମର ରେଜିଷ୍ଟ୍ରେସନ୍ ଅଛି। ଆଉ NYK affiliation ହେଇଛି ଆମର 2018। ତ ପୁରୁଣା ଆମର କ୍ଲବ୍। ଡେଫିନେଟଲି ଆମେ ଖେଳ କରୁଛୁ 4 ଦିନ। ଯେଉଁ ଆମର ଲକ୍ଷ୍ୟ, କ୍ଲବ୍ର ଲକ୍ଷ୍ୟ ହେଉଛି ଯେ ଗ୍ରାମାଞ୍ଚଳର ପିଲାମାନଙ୍କୁ କେମିତି ଚାନ୍ସ ପାଇବେ, ଖେଳ ଡେଭଲପ୍ ହେବ, ସେଇ ଚିନ୍ତାଧାରା ନେଇକି, ସେଇ ଲକ୍ଷ୍ୟ ନେଇକି ଆମେ 4 ଦିନ ଗୋଟେ ଫୁଟବଲ ଖେଳ କରାଉଛୁ। ଆଉ ଅଲଗା ଆଡ଼େ ଦେଖନ୍ତୁ, ବହୁତ ବଡ଼ ବଡ଼ ଖେଳ କରାଉଛନ୍ତି। ସମସ୍ତେ କହୁଛନ୍ତି ପ୍ରାଇଜ୍ କାହିଁକି ବଢ଼ଉନାହାନ୍ତି, କ'ଣ ଏସବୁ ଆସୁଛି। ତ ଆମର ସେଇଆ ଗୋଟେ ଲକ୍ଷ୍ୟ ରହିଛି ଯେ ଗ୍ରାମାଞ୍ଚଳ ପିଲା ଯେମିତି ଏଠି ଏଣ୍ଟ୍ରି କରିକି ଖେଳିପାରିବେ, ଖେଳିଲେ ତାଙ୍କର ବିକାଶ ହେବ, ଚାନ୍ସ ପାଇବେ। ଆଉ ସବୁ ଯଦି ଭଡ଼ା ଇଏ କରିବେ, ଭଲ ଭଲ ପିଲା ଖେଳିବେ, ଆମର ଗ୍ରାମାଞ୍ଚଳ ପିଲା କୁଆଡ଼େ ଯିବେ? ସେ ଲାଷ୍ଟରେ ବ୍ରଏଲର ଖେଳ ଖେଳିବେ, 200 ଟଙ୍କା, 300 ଟଙ୍କା, 500 ଟଙ୍କା ଏଣ୍ଟ୍ରି କରି ଖେଳିବେ। ତ ଆମର ଲକ୍ଷ୍ୟ, କ୍ଲବ୍ର ଲକ୍ଷ୍ୟ, ଡେଫିନେଟଲି ଗ୍ରାମାଞ୍ଚଳ ପିଲାମାନଙ୍କୁ ଏଠି ଚାନ୍ସ ଦିଆଯିବ, ସମସ୍ତେ ଅଲଗା ଭଲ ଟିମ୍ ସହିତ ଏଠି ଖେଳିବାର ସୁଯୋଗ ପାଇବେ। Thank you.
ମୋ ନାଁ ଶିରୀଷ ହେମ୍ବ୍ରମ। ମୁଁ ଏଠି ଗୁଡିହାର ସିନ୍ଦୁରଗୌରା କ୍ଲବର ଯେଉଁ ସମ୍ପାଦକ ଅଛନ୍ତି, ସେ ଆମକୁ ଚିଫ୍ ଗେଷ୍ଟ ହିସାବରେ ଡାକିଛନ୍ତି। ସେ ଚାହୁଁଛନ୍ତି କି ଯୁବ ଲୋକ ଆସିକି ଖେଳାଳିମାନେ ଓ ଦର୍ଶକମାନଙ୍କୁ ଟିକେ ପ୍ରେରଣା ଦେବେ କି ଫୁଟବଲ ଖେଳକୁ କେମିତି ଆଗକୁ। ମୟୁରଭଞ୍ଜ ଜିଲ୍ଲାର ସବୁଠୁ ପ୍ରିୟ ଖେଳ ହେଉଛି ଫୁଟବଲ ଖେଳ। ଆଉ ସମସ୍ତେ ଜାଣିଛନ୍ତି, ଏଇଠି ଘରେ ଘରେ ଗୋଟେ ଗୋଟେ ଫୁଟବଲ ପ୍ଲେୟାର ଅଛନ୍ତି। ତ ଆମେ ତାଙ୍କୁ ପ୍ରେରଣା ଦେଉଛୁ କି କେମିତି ସେମାନେ ଆନ୍ତର୍ଜାତିକ ସ୍ତରରେ ସୁଯୋଗ ପାଇକି ଦେଶ ଆଉ ଆମ ରାଜ୍ୟର ନାଁକୁ ରୋଶନ କରିବେ। ଆମେ ହେଉଛୁ ସମାଜସେବୀ। ଆମେ ପ୍ରାୟତଃ ଫୁଟବଲ ଖେଳ ବୁଲୁଛୁ, ସବୁ ଜାଗାରେ ଖେଳାଳିମାନଙ୍କୁ ଦେଖୁଛୁ ଆଉ ତାଙ୍କୁ ଆମେ ପ୍ରେରଣା ଦେଉଛୁ। ତାଙ୍କ କ'ଣ ଦରକାର, ଆରେ ତାଙ୍କର ଜର୍ସି ନାହିଁ, ଫୁଟବଲ ତାଙ୍କ ବୁଟ୍ ନାହିଁ କି କ'ଣ ନାହିଁ, ଆମେ ସେଇ ସବୁ ଏଇ କ୍ଲବ୍ର ତାଙ୍କର ପଡ଼ିଆ ନାହିଁ କି ତାଙ୍କ ଘାସ ଉଠୁନି, ତ ଏଇସବୁ ଜିନିଷ ଆମେ ବିଚାର କରିକି ସରକାରଙ୍କ ପାଖକୁ କେମିତି ପହଞ୍ଚେଇବା କି ଏଠି ଯେଉଁ ଉନ୍ନୟନ ବିଭାଗ ଅଛି, SDC, ଯେଉଁ ଆଦିବାସୀମାନଙ୍କ ପାଇଁ ବହୁତ ଭଲ କାମ କରୁଛି, ତାଙ୍କ ପାଖରେ କେମିତି ପହଞ୍ଚେଇବା, ଆମ ସେଇଟା ହେଉଛି ଦାୟିତ୍ୱ ଆଉ କର୍ତ୍ତବ୍ୟ। ହଁ, ନିହାତି। ମୟୁରଭଞ୍ଜ ଦେଖନ୍ତୁ, ମୁଁ ବି ଶୁଣି ଶୁଣି ଆସିଛି, ମୟୁରଭଞ୍ଜ ହେଉଛି ଫୁଟବଲର ମୁଖ୍ୟ ଧାରା। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆମେ ଓଡ଼ିଶା ଟିମ୍ରେ ମୟୁରଭଞ୍ଜର ବହୁତ କମ୍ ପିଲା ଅଛନ୍ତି, ୟା ଫିର୍ ISL ଯେଉଁ ଫୁଟବଲ କ୍ଲବ୍ ଅଛି, ଓଡ଼ିଶା ଫୁଟବଲ FC ଅଛି, ସେଇଥିରେ ବି ମୟୁରଭଞ୍ଜର ପିଲା ଟିକେ ନାହାନ୍ତି। ଦୁଃଖର ବିଷୟ। ବଟ୍ ଆମେ ଏବେ ସେଇ ପ୍ରାଣପଣେ ଚେଷ୍ଟା କରିଛୁ କି ଆମେ କେମିତି ୟାଙ୍କୁ ପ୍ରେରଣା ଦେଇକି, କେମିତି ଟ୍ରେନିଂ ଦେଇକି କି ତାଙ୍କର କୌଶଳ ଯେଉଁ ଟ୍ୟାଲେଣ୍ଟକୁ କେମିତି ଆଗକୁ ବଢ଼େଇକି ଆମେ ତାଙ୍କୁ କ୍ଲବ୍ ସ୍ତରରେ ପହଞ୍ଚେଇ ପାରିବା, ସେଇଟା ହେଉଛି ଆମ ଦାୟିତ୍ୱ। ଆଉ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି ସେଇଟା। ଆଉ ସେଇଥିପାଇଁ
ପ୍ରତିଭା ଏଥିରେ କ'ଣ ଚାହାନ୍ତି ଆପଣ?
ଆମେ ଏବେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜନ ହେଉଛି, ଆମେ ଚାହୁଁଛୁ କି ଏଇଠି ସିଲେକ୍ଟର ଆସନ୍ତୁ, ଦେଖନ୍ତୁ, ପ୍ରତିଭାକୁ ଦେଖନ୍ତୁ କି ଏଇ ଗାଁରୁ ପିଲା ପଖାଳ ଭାତ ଖାଇକି କେମିତି ଖେଳୁଛି। ସିଏ ଯଦି କାଲି ପ୍ରପର ଟ୍ରେନିଂ ନେବ, ଡାଏଟ୍ ଫଲୋ କରିବ, ପ୍ରପର ପାଣି ପିଇବ, ସେ କେଉଁ ଭଳିଆ ଟ୍ୟାଲେଣ୍ଟ ହେଇପାରିବ ହେଲା। ସେଇଟା ହିଁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
Bureau report, Odisha Live TV.
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।